ତାଙ୍କୁ ଦେବ ବୁଝାଇ ନ ଛାଡ଼ିବ, ସାନ୍ତନା ତାଙ୍କୁ ଦେବ ବୁଝାଇ ନ ଛାଡ଼ିବ। ଦୁର୍ଯ୍ୟୋଧନ ଭଜେ ତମ ଦେଶର ଦେଶର ଦେଶର। ପିତା ଶୁଣ ତୁମ କହିବା ଗୀର। ନାରାୟଣ ନାରାୟଣ। ପିତା, ତମ ପାଶେ ଆସୁଛନ୍ତି ଭୋଳା ମହେଶ୍ୱର। ନାରାୟଣ।
ବ୍ରହ୍ମଦେବ, ଏହାର ସମାଧାନର ପଥ ବତାଇ ଦିଅନ୍ତୁ। ବ୍ରହ୍ମଦେବ, ଏହାର ସମାଧାନର ପଥ ବତାଇ ଦିଅନ୍ତୁ।
ଶାନ୍ତ ହୁଅ କୈଳାସପତି, ଶାନ୍ତ ହୁଅ। ଏହାର ଉପାୟ ମୁଁ ନିଶ୍ଚିତ କରିବି।
ବ୍ରହ୍ମଦେବ, ଶୁଣ ଶୁଣ ବ୍ରହ୍ମଦେବ ଗିର, ଯାହା ଘଟୁଛି ମର୍ତ୍ତ୍ୟପୁରର। ଶୁଣ ଶୁଣ ବ୍ରହ୍ମଦେବ ଗିର। 13 ଋଷିପୁତ୍ର ବ୍ରତ ନ ପାଳନ୍ତି, ଶୟନ କକ୍ଷରେ ମନ ମଳାନ୍ତି। 13 ଋଷିପୁତ୍ର ବ୍ରତ ନ ପାଳନ୍ତି, ଶୟନ କକ୍ଷରେ ମନ ମଳାନ୍ତି। ମୋର ମନ ହେଉଛି ଅସ୍ଥିର ହେ, ଶୁଣ ଶୁଣ ବ୍ରହ୍ମଦେବ ଗିର। ରୁଦ୍ରକାଳୀ ବ୍ରତ ଅବମାନନା କଲେ ମସ୍ତକ କୁମର ଦହଲାଇ ଦେଲେ। ରୁଦ୍ରକାଳୀ ବ୍ରତ ଅବମାନନା କଲେ ମସ୍ତକ କୁମର ଦହଲାଇ ଦେଲେ। ମୋର ମନ ହେଉଛି ଅସ୍ଥିର ହେ, ଶୁଣ ଶୁଣ ବ୍ରହ୍ମଦେବ ଗିର। ତବ ପାଶକୁ ହେ ଆସିଅଛି ଧାଇଁ, ଉପାୟ ଏହାର ଦିଅ ହେ ବତାଇ। ତବ ପାଶକୁ ହେ ଆସିଅଛି ମୋହି, ଉପାୟ ଏହାର ଦିଅ ହେ ବତାଇ। ଦୁର୍ଯ୍ୟୋଧନ ଯୋଡୁ ଅଛୁ ଖରା ହେ, ଶୁଣ ଶୁଣ ବ୍ରହ୍ମଦେବ ଗିର।
ଶାନ୍ତ ହୁଅ କୈଳାସପତି, ଶାନ୍ତ ହୁଅ।
ବ୍ରହ୍ମଦେବ,
ଏହାର ଉପାୟ ମୁଁ ନିଶ୍ଚିତ କରିବି।
ବ୍ରହ୍ମଦେବ।
ତେବେ କହୁଛି ଶୁଣନ୍ତୁ। ଶୁଣ ଶୁଣ ପଞ୍ଚାନନ ମୋହରି ବଚନ। ଅଜ୍ଞାନ ବାଳୁତ ସେ ତ ଋଷି ପୁତ୍ର ଗଣ ପଞ୍ଚାନନ ହେ।
ବତାଇ ଦିଅନ୍ତୁ ବ୍ରହ୍ମଦେବ ଭଲେ। କେଉଁପରି ପୁତ୍ର ଉଜାଗର ହେବେ ବତାଇ ଦିଅନ୍ତୁ ବ୍ରହ୍ମଦେବ ଭଲେ। ମୋର ମନ ହେଉଛି ଅସ୍ଥିର ହେ, ଶୁଣ ଶୁଣ ବ୍ରହ୍ମଦେବ ଗିର।
ଚଡ଼ୟା ଯେ ଜନ୍ମିଅଛି ସେ ତ ମର୍ତ୍ତ୍ୟପୁର, ଶବର କୂଳେ ଜନ୍ମିଛି ସେ ଚଡ଼ୟା ବୀର ନୃତ୍ୟ କରି ଯେ ପୂଜା ଘରେ ରହିବେ ସବୁରି। ନାରଦଙ୍କୁ ପଠାଇବା ତାଙ୍କରି ପାଶର। ଚଡ଼ୟାର ପିତା ଅଟେ ଯେ ଚନ୍ଦ୍ର ଶବର, ମାତା ତାର ଯେ ମଣି ଶବରୁଣୀ ଯେ ଚତୁର। ଶବର ଜାତିରେ ଛନ୍ତି ଯେତେ ନୃତ୍ୟକାରୀ, ଜନମନକୁ ମୋହିବେ ସେ ତ ନୃତ୍ୟ କରି ମହେଶ୍ୱର ହେ। ତାଙ୍କ ପାଶ ପୂଜିବେ ନାରଦ। କ୍ରୋଧ ତେଜନ୍ତୁ ଭୋଳାନାଥ, କ୍ରୋଧ ତେଜନ୍ତୁ। ଆମ୍ଭେ ପଠାଇବା ପୁତ୍ର ନାରଦକୁ ଚନ୍ଦ୍ର ଶବର ନିକଟକୁ, ସେ ଯାଇ ପାଛୋଟି ଆଣିବେ ରୁଦ୍ରକାଳୀ ବ୍ରତ ନିକଟକୁ।
ତେବେ ମୁଁ ଆସୁଛି ବ୍ରହ୍ମଦେବ, ତେବେ ମୁଁ ଆସୁଛି।
ପୁତ୍ର ନାରଦ,
ପିତା କୁହନ୍ତୁ, ପିତା କୁହନ୍ତୁ। ହେ ଦେବ ଶ୍ରୀ ନାରଦ, ଆପଣଙ୍କର କି ସେବା କରିପାରେ? ନାରାୟଣ ନାରାୟଣ।
ତେବେ ଶୁଣନ୍ତୁ ପୁତ୍ର।
ପିତା।
ଶୁଣ ଶୁଣ ପୁତ୍ର ମୋର ଗିରଜେ, ମୋର ଗିରଜେ, ଯିବ ଯିବ ଯେ ମର୍ତ୍ତ୍ୟପୁର ଯେ। ଚନ୍ଦ୍ର ଶବର ପୁରକୁ ଯିବ ଯେ, ତମେ ଯିବ ଯେ, ତାଙ୍କୁ ମୋର ଆଜ୍ଞା ଜଣାଇବ ଯେ। ମର୍ତ୍ତ୍ୟରେ ଚାଲିଛି ଦଣ୍ଡ ଜାତ ଯେ, ସେ ଜାତ ଯେ, ତାଙ୍କୁ କହିବ ଯାଇ ତୁରିତ ଯେ। ଶବର କୂଳରେ ଯେତେ ନୃତ୍ୟ କରିବେ ବହନ। ମୁଣ୍ଡ ପୋତା ସୌରା ଯେ ଶବର, ସେ ଶବର ନୃତ୍ୟ କରିବ ଯେ ଚଡୟା ବୀର। ପୁତ୍ର ନାରଦ, ତମେ ମୋ ଆଜ୍ଞା ମାନି ଶବରପୁରକୁ ଯିବ, ତାଙ୍କୁ ମୋ ଆଦେଶ ଜଣାଇଦେବ।
ପିତା, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ପିତା।
ଏବେ ମୁଁ ଆସୁଛି ପୁତ୍ର।
ପିତା, ପିତା ଆଦେଶ ଦେଇ ଚାଲିଗଲେ ତାଙ୍କର ଗନ୍ତବ୍ୟ ପଥକୁ। ମୁଁ ମଧ୍ୟ ଚାଲିଯାଏ ସେଇ ଚନ୍ଦ୍ର ଶବର ନିକଟକୁ। ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ। କୈଳାସପୁର ଲୋଡ଼ା ନାହିଁ ଲୋ ନାହିଁ, କୈଳାସପୁର ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ। କୈଳାସପୁର ଲୋଡ଼ା ନାହିଁ ଲୋ ନାହିଁ, କୈଳାସପୁର। ଶରୀର କୈଳାସପୁର ନୟନ ଗଙ୍ଗା ଘାଟ, ଏ ମନ ରହୁ ପ୍ରଭୁଙ୍କ ପାଶେ ହୃଦୟ ବିଷ୍ଣୁ ପୀଠ। ଭକ୍ତଙ୍କର ପ୍ରଭୁ ପ୍ରେମ, ଭକ୍ତଙ୍କର ପ୍ରଭୁ ପ୍ରେମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ। କୈଳାସପୁର ଲୋଡ଼ା ନାହିଁ ଲୋ ନାହିଁ, କୈଳାସପୁର।
ହ୍ୟାଲୋ, ବିଶେଷ ଘୋଷଣା ପ୍ରିୟ।
ବାହାର ଯେ ଚନ୍ଦ୍ର ଶବର ନୃତ୍ୟ କରି ଆସେ କି ମନୋହର, ବାହାର ଯେ ଚନ୍ଦ୍ର ଶବର। କୋଳିବନ ଫଳ କରଇଆର, କୋଳିବନ ଫଳ କରଇଆର, ମସ୍ତକେ ପଗଡ଼ି ଦିଶେ ସୁନ୍ଦର। ବାହାର ଯେ ଚନ୍ଦ୍ର ଶବର।
ସୁଖେ ଦୁଃଖେ କରୁ ସଂସାର। କମଳେଶ୍ୱରଙ୍କ ପାଦ ସେବା କର, କମଳେଶ୍ୱରଙ୍କ ପାଦ ସେବା କର, ଦୁର୍ଯ୍ୟୋଧନ କହେ ଯୋଡ଼ିଣ କର।
ଏ ଶବର ପୁଅ, ଏ ବେଳାରେ ଏ ସମୟରେ ଏଠାକୁ କାହିଁ ପାଇଁ ଆସିଛ?
ଆଜ୍ଞା, ଏ ସଭାରେ ନୃତ୍ୟ କରିବାକୁ ଆସିଛି।
ତମେ ଏକା ନା ତମର ଆଉ କିଏ ଅଛନ୍ତି?
ଆଜ୍ଞା, ଅଛନ୍ତି।
ସବୁ ଅଛନ୍ତି?
ସ୍ତ୍ରୀ, ପୁତ୍ର, ପୁଅ, ବୋହୂ ସମସ୍ତେ ଅଛନ୍ତି।
ଟିକେ ଡକାନ୍ତ।
ଆଜ୍ଞା, ଡକାଉଛି। ମଣି, ଆଲୋ ଏ ମଣି, ଏ ସଭାକୁ ଟିକେ ଆସ।
କାନ୍ତ ଡାକ ଶୁଣି ଆସେ ଶବରୀର ନାରୀ, କାନ୍ତ ଡାକ ଶୁଣି ଆସେ ଶବରୀର ନାରୀ, ଚାଲିରେ ବସୁଧା ଦେଖ ଯାଉ ଅଛି ଥରି ହେ।
ସୁଜ୍ଞଜନ ନୃତ୍ୟକୁ କହି ମୋହନ
ବାହେ ବାହୁଟି କଙ୍କଣ ପାଦରେ ନୁପୁର, ବାହେ ବାହୁଟି କଙ୍କଣ ପାଦରେ ନୁପୁର, ଗଳାରେ ଲମ୍ବାଇ ଅଛି କାଇଁଚର ମାଳ ହେ।
ସୁଜ୍ଞଜନ ବକ୍ଷସ୍ଥଳେ ଦିଶେ ଶୋଭାବନ ହେ ସୁଜ୍ଞଜନ।
ବକ୍ଷସ୍ଥଳେ ମୋତିହାର ଦିଶେ ଶୋଭାବନ, ବକ୍ଷସ୍ଥଳେ ମୋତିହାର ଦିଶେ ଶୋଭାବନ, ନାସ ତଟେ ବସଳି ଦେ କରିଛି ମାଦନ ହେ।
ସୁଜ୍ଞଜନ ମସ୍ତକେ ସିନ୍ଦୁର ଶୋଭାବନ ହେ ସୁଜ୍ଞଜନ।
ମଣିଷ ବରୁଣୀ ହେଲା ସଭାରେ ହାଜର, ମଣିଷ ବରୁଣୀ ହେଲା ସଭାରେ ହାଜର, ଦୋଷ ଥିଲେ କ୍ଷମା ଦବ କହେ ଦୁର୍ଯ୍ୟୋଧନ
ହେ। ଯୋଡ଼େ କର କମଳେଶ୍ୱରଙ୍କୁ ନମସ୍କାର ହେ ଯୋଡ଼େ କର।
ପ୍ରାଣନାଥ, ମତେ କିମ୍ପାଇଁ ଡକାଇଲ ପ୍ରାଣନାଥ?
ମଣି, ପୁତ୍ର ଚଡୟା ବନସ୍ତରୁ ଫେରିଲାଣି?
ନାଇଁ, ପୁତ୍ର ଚଢେୟା ବନସ୍ତରୁ ଫେରି ନାହିଁ।
ଆଉ ସାନ ପୁଅ ମଧୁ?
ସେ ବି ମଧ୍ୟ ଫେରି ନାହିଁ।
ଆଉ ସେ ନାତି ଟୋକାଟା କେଉଁଆଡ଼େ ଗଲା? ତାକୁ ଟିକେ ଡାକନ୍ତନି, ତା ସାଙ୍ଗରେ ଖେଳିବାକୁ ନାଚିବାକୁ ଭାରି ଇଚ୍ଛା ହେଉଛି।
ଏବେ ମୁଁ ଡକାଉଛି। କାହ୍ନୁ, ମୋ ଧନ କାହ୍ନୁ।
କାହ୍ନୁ ମୋର ଦୁଃଖୀ ଧନ,
ଜୀବର ଧନ ରେ କାହ୍ନୁ ମୋର ଦୁଃଖୀ ଧନ।
ତୁହି ମୋ ହୃଦର ମଣି, ତୁହି ମୋ ହୃଦର ମଣି, ହୃଦ ଚନ୍ଦନରେ କାହ୍ନୁ ମୋର। ଦେଖିବାକୁ ଧନ ବିକଳ ହୁଅଇ, ମନରେ ବିକଳ ହୁଅଇ। ଆସ ଆସ ମୋ କୋଳକୁ, ଆସ ଆସ ମୋ କୋଳକୁ,
ରଙ୍କର ତନରେ କାହ୍ନୁ ମୋର।
ବନରୁ ଆଣିଛି ତୋଳି ନାନା ଜାତିର ଯେ କୋଳିରେ, ନାନା ଜାତିର ଯେ। ଭୁଞ୍ଜାଇ ଦେବୀ ରେ ଧନ, ଭୁଞ୍ଜାଇ ଦେବୀ ରେ ଧନ,
କରି ଯତନ ରେ କାହ୍ନୁ।
ଶବର ଶବରୀ ଦୁଇ ନାତିକୁ କୋଳେଇ ନେଇ ରେ,
ନାତିକୁ କୋଳେଇ ନେଇ।
ଗେଲ କରି ଦୁଇ ଗଣ୍ଡେ, ଗେଲ କରି ଦୁଇ ଗଣ୍ଡେ,
ଦେଲେ ଚୁମ୍ବନ ରେ କାହ୍ନୁ ମୋର।
ଗେଲ କରି ଝୁଲାନ୍ତି ମନ ଖୁସିରେ ନାଚନ୍ତି ରେ, ମନ ଖୁସିରେ ନା। କମଳେଶ୍ୱରଙ୍କୁ ସେବି, କମଳେଶ୍ୱରଙ୍କୁ ସେବି,
କହେ ଦୁର୍ଯ୍ୟୋଧନ ରେ କାହ୍ନୁ ମୋର ଦୁଃଖୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କିଏ ଦେବର୍ଷି ନାରଦ? ମୋର ପ୍ରଣାମ ଘେନ।
ଯଶସ୍ୱୀ ଭବ ଅବଶ୍ୟ।
ଏ ଅବେଳରେ ମୋର ପୁରକୁ ଆସିବାର କାରଣ ଯାହା ବି ହେଉ, ଆପଣଙ୍କ ପାଦ ପଡ଼ି ଏ ଶବରପୁର ଧନ୍ୟ ହୋଇଗଲା। ଏବେ ଆସନ ଗ୍ରହଣ କରନ୍ତୁ।
ନା ଚନ୍ଦ୍ର ଶବର ନା, ମୁଁ ଆସନ ଗ୍ରହଣ କରିବା ନିମନ୍ତେ ଆସିନାହିଁ। ମୁଁ ଯାହା କହୁଛି ତୁମେ ମନ କନ ଦେଇ ଶୁଣ।
କୁହନ୍ତୁ ଦେବର୍ଷି।
ଚନ୍ଦ୍ର ଶବରରେ ଶୁଣ ମୋହର ଉତ୍ତର, ଚନ୍ଦ୍ର ଶବରରେ ଶୁଣ ମୋହର ଉତ୍ତର। ତୋ ପାଶକୁ ମୁହିଁ ଆସିଅଛି ଧାଇଁ, ତୋ ପାଶକୁ ମୁହିଁ ଆସିଅଛି ଧାଇଁ, ଆଣି ନୂତନ ଖବର।
ଦେବର୍ଷି,
ବାବା ଯେ ଭୋଳା ଶଙ୍କର। 13 ଋଷି ପୁତ୍ର ବ୍ରତ କରୁଛନ୍ତି, 13 ଋଷି ପୁତ୍ର ବ୍ରତ କରୁଛନ୍ତି, ଆଣିନ ଯେ ମର୍ତ୍ତ୍ୟପୁର। ଉଜାଗରେ ରହି ବ୍ରତ ନ ପାଳନ୍ତି, ରାତ୍ରେ କରନ୍ତି ଶୟନ। ବ୍ରତ ଭଗ୍ନ ଦେଖି କୋପଚିତ ହୋଇ, ବ୍ରତ ଭଗ୍ନ ଦେଖି କୋପଚିତ ହୋଇ ଲାଗିଛନ୍ତି ପଞ୍ଚାନନ। ପିତା ବ୍ରହ୍ମା ଦେଇଛନ୍ତି ଯେ ଆଦେଶ, ଆସିଛି ତୁମ ପାଶର। ସୌରା ଶବର ଯେତେ ଜାତି ଅଛ, ସୌରା ଶବର ଯେତେ ଜାତି ଅଛ, ନୃତ୍ୟ କରିବ ସତ୍ୱର। ନାରାୟଣ ନାରାୟଣ। ଶୁଣ ଚନ୍ଦ୍ର ଶବର, ପିତା ବ୍ରହ୍ମଦେବଙ୍କ ଆଦେଶ ପାଳନ କରିବ। ତବ ସୌରା ଜାତିରେ ଯେତେ ନୃତ୍ୟକାରୀ ଅଛନ୍ତି ସମସ୍ତେ ଯାଇ ମା ଦଣ୍ଡକାଳୀ ନିକଟରେ ନୃତ୍ୟ ଆରମ୍ଭ କରିବ। ଏ ହେଉଛି ପିତା ବ୍ରହ୍ମଦେବଙ୍କ ଆଦେଶ। ମୁଁ ତେବେ ଆସୁଛି ଚନ୍ଦ୍ର ଶବର। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଶୁଣ ହେ ସୁଜ୍ଞାନ ଜନ ଅପୂର୍ବ ଚରିତ, ମନରୁ
ମାତା, କି କାରଣେ ସୁଖୀ ଅଛି ବଦନ ପିତା, ତେବେ କୁହ ପିତା।
ଚଡୟା, ଶୁଣ ଶୁଣ ଚଡୟା ରେ ମୋହରି ବଚନ, ଆସିଥିଲେ ଦେବର୍ଷି ଯେ
ପିତା,
ଆମ୍ଭ ଛର
ପାଶ ବ୍ରହ୍ମଦେବ
ବାଣୀ
ଅନ୍ୟଥା ନ ହୁଏ।
ଏବେ ପୁଣି ବ୍ରହ୍ମଦେବ ଜାଣି ଯେତେ ଅର୍ଥ ମର୍ତ୍ତ୍ୟପୁରେ
ଚଉରାଶ ବର ନୃତ୍ୟ ଆରମ୍ଭିବ ଯାଇ କାମନ
ତତେ ଜାଣ।
କାଳୀ ପାଶେ ନୃତ୍ୟ ଆରମ୍ଭିବ ଯେତୁରିରେ ଦଣ୍ଡ କାଳୀ ପାଶେ। ମୋ ବଚନ ମାନି ଧନ କୋଟି ଦ୍ୱାରେ ଯିବ, କାମନା ମନ୍ଦିରେ ଯାଇ ହାଜର ହୋଇବ।
ଉଜାଗରେ ରହି
ନୃତ୍ୟ ଆରମ୍ଭିବ ନୀଳ ହୋଇ ଉଜାଗରେ। ଶୁଣ ପୁତ୍ର ଚଢେୟା, ଗ୍ରାମେ ଗ୍ରାମେ ବୁଲି ଦଣ୍ଡବ୍ରତ କର।
ପିତା,
ହଁ ହଁ, ଗ୍ରାମେ ବୁଲି ଗ୍ରାମେ ବୁଲି ଦଣ୍ଡବ୍ରତ କର।
ପିତା,
ଏହା ହେଉଛି ମୋର ଆଦେଶ।
ପିତା, ତବ ବାକ୍ୟ ଶିରଧାର୍ଯ୍ୟ ପିତା। ମୁଁ ଏବେ ଆସୁଛି। ହଁ ହଁ, ମୁଁ ଏବେ ଆସୁଛି।
ଆସ ମଣି, ଆମ୍ଭ ନାତିକୁ ନେଇ କୁଟୀରକୁ ଯିବା।
ହ୍ୟାଲୋ।
ଚଢୟା ବୀର ପ୍ରଭୁଙ୍କୁ କରେ ଜୁହାର। ମୁଣ୍ଡରେ ବାନ୍ଧିଛି ଟୋପି ନାଲି ନେଳି ଦେଇଛି ଖୋସି, ଦେଇଛି ଖୋସି, ଆହା କି
ଶୋଭା ଦିଶୁଛି।
ଘଣ୍ଟି ଘାଗୁଡ଼ି ଅଣ୍ଟାରେ ଝମ ଝମ ଶବଦ କରେ, ଶବଦ କରେ,
ନାଚେ ଆନନ୍ଦ ମନରେ।
କାଣ୍ଡିଆ ବସାଇ କରି ନାନା ରଙ୍ଗେ ପକ୍ଷୀ କିଛି ଧରି
ଆଣିଛି ଧରି ବନସ୍ତରୁ ବୁଲି କରି।
ଭାଇ, ତୁମେ କିଏ ସେ? ତୁମର ପରିଚୟ ଦବ?
ଭାଇ, ମୋହର ନାମ ଚଢେଇଆ। ମୁଁ ଏ ବନସ୍ତକୁ ପକ୍ଷୀ ଧରିବାକୁ ଆସିଛି। ଆପଣ କହିପାରିବେ କେଉଁ ବନରେ ପକ୍ଷୀ ମିଳିବେ?
ହଁ, କହିପାରିବି। ଏଇ ଯୋଉ ପଶ୍ଚିମ ଦିଗରେ ଯୋଉ ବନଟି ଦେଖାଯାଉଛି, ସେଇ ଦିଗକୁ ଯାଅ, ପକ୍ଷୀ ନିଶ୍ଚିତ ମିଳିବେ।
ଏବେ ଠିକ ଅଛି ଭାଇ, ମୁଁ ଏବେ ସେ ପଶ୍ଚିମ ଦିଗକୁ ଯାଉଛି। ଏ ଘୋର ଅରଣ୍ୟେ ଚଢେଇଆ ପ୍ରବେଶ ହୋଇଲା, ପକ୍ଷୀ ଧରିବା ପାଇଁ ମନରେ ଭାବିଲା। ଚଢେଇଆ ବୀର ମନରେ ହୁଅଇ ଅସ୍ଥିର। ବୃକ୍ଷଲତା ମାନକୁ ଯେ ତରାଟି ଚାହିଁଲା, ବୃକ୍ଷଲତା ମାନକୁ ଯେ ତରାଟି ଚାହିଁଲା,
ନଳ ହଠାତ୍ ଧରେ ମନେ ବିଚାରିଲା, ପକ୍ଷୀ ମୁଁ ନେବି, ସୁଖରେ କୁଟୁମ୍ବ ପୋଷିବି, ପକ୍ଷୀ ମୁଁ ନେବି।
କିଚିମିଚି ଶବ୍ଦ କରି ପକ୍ଷୀ ଯେ ରାବନ୍ତି, କିଚିମିଚି ଶବ୍ଦ କରି ପକ୍ଷୀ ଯେ ରାବନ୍ତି, ଫାଶରେ ନ ପଡ଼ି ସେ ତ କୁଣ୍ଡେ ଚକି ଦିଅନ୍ତି।
ଚଳୟା ବୀର ମନରେ ହୋଇଲା ଅସ୍ଥିର।
ଚିନ୍ତା କରି ଚଢେଇଆ ଯେ ଫାଶ ଫିଟାଇଲା, ଗୃହକୁ ଯିବା ପାଇଁ ମନରେ ଭାବିଲା।
ଚଳୟା ବୀର ଗୃହକୁ ହୋଇଲା ବାହାର, ଚଳୟା ବୀର।
ଭାଇ, ପକ୍ଷୀମାନେ ଫାଶରେ ପଡୁଛନ୍ତି, ପୁଣି ପକ୍ଷୀମାନେ ପର ଛାଡି ଆକାଶକୁ ପଳାଇ ଯାଉଛନ୍ତି। ମୁଁ ଏବେ କଣ କରିବି ଭାଇ?
ଆରେ ଭାଇ ଚଢେୟା ବୀର।
ହଁ ଭାଇ।
କାମ କର, ଏଠି ବାବା କମଳେଶ୍ୱର ବିଜେ କରିଛନ୍ତି, ତୁମେ ତୁମର ଦୁଃଖ ଜଣାଅ, ତମ ଦୁଃଖ ନିଶ୍ଚିତ ବୁଝିବେ।
ଏବେ ଠିକ ଅଛି ଭାଇ, ମୁଁ ଏବେ ସେ ବାବା କମଳେଶ୍ୱରଙ୍କୁ ମୋର ଦୁଃଖ ଜଣାଇ ଦେଉଛି। ଜୟ ହେ କମଳେଶ୍ୱର, କର ଅନୁଗ୍ରହ ପାର୍ବତୀ ବର, ଏ ଘୋର ଅରଣ୍ୟ କରିବି ପକ୍ଷୀ ସଂହାର। କରପତ୍ର ଶିରେ ଦେଇ କିରଟା ବେଶ ଚଳୟା ବଦଇ, କର କୃପା ମତେ ଆହେ ହୈମବନ୍ତ। ଖଣ୍ଡ ମୋର ଇଷ୍ଟମାନ ଖଣ୍ଡାଗରର ଦିଅ ଦର୍ଶନ, କ୍ଷୀଣ ଲୋହିଣ ପଥିବି ଚଢ଼ାଇ।
ପକ୍ଷୀ ମାନ କେନ ଭକ୍ତି ଭାବ ସ୍ତବ ଭାଇ। ଭାଇ, ମୁଁ ବାବା କମଳେଶ୍ୱରଙ୍କୁ ମୋର ଦୁଃଖ ଜଣାଇଦେଲି। ମୁଁ ଏବେ ଗୃହକୁ ଫେରି ଯାଉଛି ଭାଇ, ମୋର ଦୁଇ ପ୍ରିୟାଙ୍କୁ ବୁଝାଇ ଦେଇ ଆସିବି।
ଆଚ୍ଛା ଚଢୁଆ ବୀର, ତୁମର କେତେଟା ସ୍ତ୍ରୀ କି?
ମୋର ଦୁଇଟି ପ୍ରିୟା ଅଛନ୍ତି।
ସେମାନେ କଣ କରନ୍ତି?
ସେଥିରୁ ଜଣେ ପକ୍ଷୀ ବିକନ୍ତି, ଆଉ ଜଣେ କୋଳି ବିକନ୍ତି।
ତୁମେ ଏଥର ଘରକୁ ଯିବାକୁ ଚାହୁଁଛ?
ହଁ ଭାଇ।
ହଉ ଯାଅ।
ମୁଁ ଏବେ ଆସୁଛି ଭାଇ।
କୋଳି ନେବ କୋଳି, ଆସରେ ପିଲେ କୋଳି ନେବ, ଆସଲ ମଉସା କୋଳି ନେବ, ଆସଲ ମାଉସୀ କୋଳି ନେବ। ଡାକେ ମଜାରେ ବାଳି ବଜାରେ କେ ନେବ କୋଳି, ଡାକେ ମଜାରେ ବାଳି, ଡାକେ ମଜାରେ ବାଳି ବଜାରେ କେ ନେବ କୋଳି, ଡାକେ ମଜାରେ ବାଳି। ହଜାରେ ହଜାରେ କୋଳି, ହଜାରେ ହଜାରେ କୋଳି ଆଣିଛି ବନରୁ ତୋଳି।
କୋଳି ନେବ, ଆସଲ ମଉସା କୋଳି ନେବ।
ଏ ଶବରୀ, ଆରେ କି କି କୋଳି ଆଣିଛୁ ଏ ବଜାର ଥରେ ଡାକିବୁଟି।
ଆସ। ହଁ ଲୋ ମଉସା। ତେବେ ଡାକୁଛି ଲୋ ମଉସା। ଆଖୁ ବଇଁଚ ପିଜୁଳି କଣ୍ଟେଇ ଯେ ବର କୋଳି, ଆଖୁ କର ମଙ୍ଗା ଟଫା ଆଣିଛି ଦେଖଲ। ଆଖୁ ବଇଁଚ ପିଜୁଳି କଣ୍ଟେଇ ଯେ ବର କୋଳି, ଆଖୁ କର ମଙ୍ଗା ଟଫା ଆଣିଛି ଦେଖଲ। ସେଉ ଆଙ୍ଗୁରୁ କମଳା ଆଣିଅଛି ମୁଁ ଅବଳା, ସପୁରୀ ସପଟା ଆତ ଆଣିଛି ତୋଳିଲ। ଚାରଦାର ଯେବେ ତ କଣ୍ଟାଇ କୋଳି କପିଥ, ନାରିକେଳ ଯେ କଦଳୀ ଆଣିଛି ତୋଳିଲ। ଏତିକି କୋଳି ଆଣିଛି ଲୋ ମଉସା।
ହେଲୋ ଶବରୀ, ଏଇତିକି କୋଳି ଆଣିଛୁ?
ହଁ ଲୋ ମଉସା। ହଁ ଲୋ ମଉସା।
ଆଉ ତାହେଲେ ବଜାରରେ ବୁଲିକି ବିକେ।
ତେବେ ହଉ ଲୋ ମଉସା। ଗୋପ ଦାଣ୍ଡରେ ଶବରୀ ହେ କୋଳି ପସରାକୁ ଧରି, ଡାକେ କୋଳି ନିଅ ନିଅ ପଇସା ଦିଅ ହେ। ଗୋପ ଦାଣ୍ଡରେ ଶବରୀ ହେ କୋଳି ପସରାକୁ ଧରି, ଡାକେ କୋଳି ନିଅ ନିଅ ପଇସା ଦିଅ ହେ। ଆଖୁ ବଇଁଚ ପିଜୁଳି କଣ୍ଟେଇ ଯେ ବର କୋଳି, ଆଖୁ କର ମଙ୍ଗା ଟଫା ଆଣିଛି ଦେଖଲ। ସେଉ ଆଙ୍ଗୁରୁ କମଳା ଆଣିଅଛି ମୁଁ ଅବଳା, ସପୁରୀ ସପଟା ଆତ ଆଣିଛି ତଳିଲ। ଆସଲ ସାଙ୍ଗ ବାଉଳ ଆଣଲ ଧାନ ଚାଉଳ, କେତେ କଣ୍ଟା ବୁଦା ବୁଲି ଆଣିଛି ତଳିଲ। ଏଠିକେ ଗରାଖ ନାହିଁ ଯାଉଛି ମୁହିଁ ପଳାଇ, ପକାଉଥିବା
ମିଳିଲେ ବୁଧ ବାଳକେ, କୋଳି ନେବ କୋଳି ନେବ ପଇସା ଦେବ। ଡାକ ଶୁଣି ଯୁବା ଲୋକେ ମିଳିଲେ ବୁଧ ବାଳକେ, କୋଳି ନେବ କୋଳି ନେବ ହେ ସୋମନାଥ।
ଆସରେ ପିଲେ କେ ଚଢ଼େଇ ନେବ, ଆସ ହେ ନନା ମାନେ କେ ଚଢ଼େଇ ନେବ, ଆସ ହେ ମଉସା ମାନେ କେ ଚଢ଼େଇ ନେବ।
ଲୋ ଝିଅ,
ହଁ ହେ ମଉସା, ଭଲ ମଉସା।
ଚଢେଇ ଆଣିଛୁ? କି କି ଚଢେଇ ଆଣିଛୁ ଆଉ କୋଉ ଚଢେଇର କେତେ ମୂଲ୍ୟ କହିଲେ ସେଣି କିଣିବା।
ତେବେ କହୁଛି ଶୁଣଲ ମଉସା। ଆସିଅଛି ଚଢ଼ଉଣି ପକ୍ଷୀ ବିକିବାକୁ, ଯିଏ ଯେଉଁ ପକ୍ଷୀ ନେବ ଯାଚି ଦେବି ତାକୁ। ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ, ପକ୍ଷୀ କିଣିବ ଆସ, ଟଙ୍କା ଗଣି ନେବ ମନେ ହୋଇ ହରସ, ପକ୍ଷୀ କିଣିବ ଆସ। ଆଣିଅଛି ବଦଳିଆ ମୁକ ଜଳପାତି, ହଳଦୀ ବସନ୍ତ ସଙ୍ଗେ ପାରା ନାନା ଜାତି। ଦେଖ କେଡ଼େ ସୁନ୍ଦର, ଦେଖ କେଡ଼େ ସୁନ୍ଦର, ଦେଖ କେଡ଼େ ସୁନ୍ଦର, ଦେଖ କେଡ଼େ ସୁନ୍ଦର, 20 ଟଙ୍କାଟି ମୂଲ୍ୟ ଏ ପକ୍ଷୀ ମୋର, ଦେଖ କେଡ଼େ ସୁନ୍ଦର। ରାଜହଂସ ଗେଣ୍ଡାଳିଆ ମୟୂର ଆଣିଛି, କୋଇଲି ବତକ ବଣି ମାଛରଙ୍ଗା ପକ୍ଷୀ। ଟଙ୍କା 30 ଦେବ, ଟଙ୍କା 30 ଦେବ, ଟଙ୍କା 30 ଦେବ, ଟଙ୍କା 30 ଦେବ, ପାତି ହଂସ ଶୁଆ ସାରି ଯିଏ କିଣିବ ଟଙ୍କା 30। ରଖିଛି କୋଚିଲା ଖାଇ ଗୋବର ଚଢ଼େଇ, ମାଛରଙ୍ଗା ପାଣି କୁଆ ଚକର ଚକେଇ। ଅଛି କୋପତ ପକ୍ଷୀ, ଅଛି କୋପତ ପକ୍ଷୀ, ଅଛି କୋପତ ପକ୍ଷୀ, ଅଛି କୋପତ ପକ୍ଷୀ, 2 କୋଟି ଟଙ୍କା ଦେଇ ନିଅ ହେ ବାଛି, ଅଛି କୋପତ ପକ୍ଷୀ।
ବକୁଲି ଆଣିଛି ବାରମାସୀ ପକ୍ଷୀ, କୁଆ କୋଇଲି କେ ନେବ ଦେଖ ଥରେ। କିଣି ନିଅ ଗୁଣ୍ଡୁରି, କିଣି ନିଅ ଗୁଣ୍ଡୁରି, କିଣି ନିଅ ଗୁଣ୍ଡୁରି, କିଣି ନିଅ ଗୁଣ୍ଡୁରି। ପକ୍ଷୀ ବିକି ଯିବି ବେଳ ହୁଏ ଉଛୁର, କିଣି ନିଅ ଗୁଣ୍ଡୁରି। ହ୍ୟାଲୋ ମଉସା, ମୁଁ ତ ଏତେ ପକ୍ଷୀର ନାଁ କହିଲି, ପକ୍ଷୀ ରଖିବ କି ମଉସା?
ହଁ, ଝିଅ, ସୁନ୍ଦରିଆ ସୁନ୍ଦରିଆ ପକ୍ଷୀ ଆଣିଛୁ, ହେଲେ ତୋ ନାଁ ଟିକେ କହିବୁ ଟି?
ହଁ ହେ ମଉସା। ହଁ ଲୋ ମଉସା। ମୋର ଗୋଟେ ନା, ମୋର ତ କେତେ ନା।
ଆଉ ଗେଲ ବସିରା ଝିଅ ହେଇଥିବୁ, ଟିକେ ନାଁ କହିବୁ ଟି?
ହଁ ଲୋ ମଉସା। ତେବେ କହୁଛି ଶୁଣଲୋ ମଉସା। କ ଅକ୍ଷରେ ନାମ କମଳା, ଖ ଅକ୍ଷରେ ନାମ ଖୁଲଣା, ଗ ଅକ୍ଷରେ ନାମ ଗୌରୀ, ଘରେ ଡାକନ୍ତି ଘର ମଣି। ବାପା ମା ମୋହର, ବାପା ମା ମୋହର, ବାପା ମା ମୋହର, ବାପା ମା ମୋହର, ଡାକନ୍ତି ବଡ଼ ସଧାରେ ନାମକୁ ମୋର, ବାପା ମା ମୋହର। ଚ ଅକ୍ଷରେ ନାମ ଚଞ୍ଚଳା, ଛ ଅକ୍ଷରେ ନାମ ଛଇଲା, ଜ ଅକ୍ଷରେ ନାମ ଯମୁନା, ଛରେ ଡାକନ୍ତି ନାମ ଝରଣା। ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, ଦାଦା ଖୁଡ଼ି ଡାକନ୍ତି, ଖଜା ପିଠା କିଣି ଖାଇବାକୁ ଦିଅନ୍ତି, ଦାଦା ଖୁଡ଼ି ଡାକନ୍ତି। ଟ ଅକ୍ଷରେ ଟୁକୁମୁସି, ଠ ଅକ୍ଷରେ ଠଣକ କଷି, ଡ ଅକ୍ଷରେ ଡାଳମ୍ବ କଷି, ଢରେ ଡାକନ୍ତି ଢମକ ହୁସି। ଅଜା ଆଇ ଡାକନ୍ତି, ଅଜା ଆଇ ଡାକନ୍ତି, ଅଜା ଆଇ ଡାକନ୍ତି, ଅଜା ଆଇ ଡାକନ୍ତି, ପଇସା ମାଗିଲେ ଗାଲ ତୋଡ଼ି ଦିଅନ୍ତି, ଅଜା ଆଇ ଡାକନ୍ତି। ଲୋ ମଉସା, ମୁଁ ନା ତ ଏବେ କହିଲି, ଏବେ ପକ୍ଷୀ ରଖିବ କି ମଉସା?
ଝିଅ
ହଁ ହେ ମଉସା।
କହିଲୁ ଯେ, ହେଲେ ମୋ ପାଖରେ ତ ପଇସା ଏଇନେ ନାହିଁ, ତୁ ଯା ସେ ଶିଖରପୁରା ଟିକେ ପକ୍ଷୀ ବିକିବୁ।
ହଁ ଲୋ ମଉସା। ତେବେ ଠିକ ଅଛି ଲୋ ମଉସା।
ହଉ ଯା।
ଆରେ, ଏମାନେ ସବୁ ଗଲେ କୁଆଡେ? ମୁଁ ବନସ୍ତକୁ ପକ୍ଷୀ ଧରିବାକୁ ଯିବି, ବେଳ ଆସି ଉଛୁର ହେଲାଣି। ଦେଖି ତାକୁ ବୋଧେ ଡାକେ। ଆସ ଆସ ରେ ମୋର ନବ ନାଗରୀ, ଆସ ଆସ ରେ। ଡାକୁଛି ତୁମକୁ ଆସ ଚାନ୍ଦମୁନି, ଡାକୁଛି ତୁମକୁ ଆସ ଚାନ୍ଦମୁନି, ସଭା ମଧ୍ୟକୁ ଲୋ ଆସ ବାହାରି, ଆସ ଆସ। ଆଉ କିମ୍ପା କର ଲୋ ହେଳା, ଆସ ମୋର ନବ ଛଇଳା।
ମାନ ମନେ ତୁମରି ଆସ ଆସ। ସଭା ମତେ ଡାକୁଛି ମୁହିଁ, ଡାକ ତୁମ୍ଭ ସବୁ କିଣା। ଆସ ଆସ ଗରି ନ କର ଲୋଡେରି, ଆସ ଆସ ଗରି ନ କର ଲୋଡେରି, କହେ ଦୁର୍ଯ୍ୟୋଧନ ଶିବ ସୁମରି, ଆସ ଆସ। ଆରେ ପ୍ରାଣସହୀ, ତୁମେ କେଉଁଠାରେ ଅଛ? ଆରେ ଆସ, ମୋ ପାଶକୁ ଆସ।
କି ରଙ୍ଗେ ଆସନ୍ତି ଦେଖ ଚଡୟା ନାରୀ ଗୋ, କି ରଙ୍ଗେ ଆସନ୍ତି। ନାନା ରଙ୍ଗରେ ନାଚନ୍ତି, ନାନା ରଙ୍ଗରେ ନାଚନ୍ତି ବେନି ସୁନ୍ଦରୀ ଗୋ, କି ରଙ୍ଗେ। କଟି ତଟେ ପାଟ ଶାଢ଼ୀ ପିନ୍ଧିଛୁ ଯତନ କରି, ହେ ପିନ୍ଧିଛୁ ଯତନ କରି। କଟି ତଟେ ପାଟ ଶାଢ଼ୀ ପିନ୍ଧିଛୁ ଯତନ କରି, ହେ ପିନ୍ଧିଛୁ ଯତନ କରି। ଚାଲିରେ ବସୁଧା ଦେଖ, ଚାଲିରେ ବସୁଧା ଦେଖ, ଯାଉଛି ଥରି ଗୋ କୀର। ସ୍ୱାମୀ ଯାଇଛନ୍ତି ବନ, ବିକଳ ଭରି ମନ, ହେ ବିକଳ ଭରି ମନ। ମଦନ ସରରେ ହୃଦୟ, ମଦନ ସରରେ ହୃଦୟ ହେଉଛି ଘାରି ଗୋ କୀର। ସଭା ଜନକୁ ଯେ ମୋର କରୁ ଗୁହାରି ଗୋ। ସ୍ୱାମୀ, କାହିଁ ପାଇଁ ଡକାଇଲ ଏ ସଭା ମଧ୍ୟର ସ୍ୱାମୀ?
ଆରେ ପ୍ରାଣ ସହି, ମୁଁ ଏବେ କହୁଛି, ତୁମେ ଏବେ ଶୁଣ। ଶୁଣ ଶୁଣ ପ୍ରାଣ ସହି, ମୋହର ବଚନ।